ଖୁବ୍ ଶୀଘ୍ର ଦେଶରେ ବିମାନ ସେବା ଯୋଗାଇବା ଆଉ ଏକ ଘରୋଇ କମ୍ପାନୀ ଆକାଶ ଏୟାର ପକ୍ଷରୁ ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ବୋଇଂ କମ୍ପାନୀଠାରୁ ଅତ୍ୟାଧୁନିକ 737 ମାକ୍ସ ଏୟାରକ୍ରାଫ୍ଟ କିଣିଛି ଆକାଶ ଏୟାର। ଆସନ୍ତା ସପ୍ତାହରେ ଏହା ଭାରତରେ ପହଞ୍ଚିବ। ଏହାପରେ ଜୁଲାଇ ପ୍ରଥମ ସପ୍ତାହରୁ ବୁକିଂ ପାଇଁ ଟାର୍ଗେଟ ରଖିଛି ଆକାଶ ଏୟାର।
ଭାରତୀୟ ଆକାଶରେ ଡେଣା ଝାଡ଼ିବ ଆଉ ଗୋଟିଏ ନୂଆ ବିମାନ ଆକାଶ ଏୟାର। ଏନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଦେଖନ୍ତୁ ଏ ଫଟୋକୁ। ବୋଇଂରୁ ପ୍ରଥମ 737 ମ୍ୟାକ୍ସ 8 ବିମାନକୁ ଗ୍ରହଣ କରିଛି ଆକାଶ ଏୟାର। ଆସନ୍ତା ସପ୍ତାହରେ ଏହା ଭାରତରେ ପହଞ୍ଚିବ। ଆକାଶ ଏୟାର ଯାତ୍ରାରେ ଏହା ଏକ ପ୍ରତୀକାତ୍ମକ ମାଇଲ ଖୁଣ୍ଟ ବୋଲି ବିମାନ ସେବା ପ୍ରଦାନକାରୀ କମ୍ପାନୀ ପକ୍ଷରୁ କୁହାଯାଇଥିବା ବେଳେ, ଯାତ୍ରୀମାନଙ୍କୁ କମ୍ ମୂଲ୍ୟରେ ଅତ୍ୟାଧୁନିକ ବିମାନ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିବା ଏହାର ସିଇଓ ତଥା ମ୍ୟାନେଜିଂ ଡିରେକ୍ଟର ବିନୟ ଦୁବେ କହିଛନ୍ତି।
The aviation industry, not just in India, but around the world, has always been competitive. And I'd say it's for the benefit of the consumers. The consumers should feel happy that the aviation industry is as competitive as it is. But this is not something that worries us. As you know, we've got a new age Boeing 737 MAX aircraft. This is one of the most fuel-efficient aircrafts in the world, one of the greenest aircrafts in the world, and we will have the youngest fleet of these new age aircraft. So as far as fuel price is concerned, we feel quite confident that we will be able to compete no matter where the fuel price is.
DGCA ପକ୍ଷରୁ ଆକାଶ ଏୟାରକୁ ମ୍ୟାକ୍ସ ବିମାନ ଚଳାଚଳ ପାଇଁ ସବୁଜ ସଂକେତ ଦିଆଯିବା ପରେ କମ୍ପାନୀ ପକ୍ଷରୁ 72ଟି ବିମାନ କିଣିବା ପାଇଁ ବୋଇଂ ସହିତ ଚୁକ୍ତି କରାଯାଇଛି। 2023 ମାର୍ଚ୍ଚ ସୁଦ୍ଧା 18ଟି ମ୍ୟାକ୍ସ ଏୟାରକ୍ରାଫ୍ଟ ଯୋଗାଇଦେବ ବୋଇଂ କମ୍ପାନୀ। ଏହାପରେ ଆଗାମୀ 4 ବର୍ଷ ମଧ୍ୟରେ 54ଟି ଏୟାରକ୍ରାଫ୍ଟ ଆସିବ। ପ୍ରାଥମିକ ପର୍ଯ୍ୟାୟରେ ମେଟ୍ରୋ ସହରର ଘରୋଇ ଯାତ୍ରୀମାନଙ୍କୁ ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଥିବା ଆକାଶ ଏୟାର ଜୁଲାଇ ପ୍ରଥମ ସପ୍ତାହରୁ ବୁକିଂ ପାଇଁ ଟାର୍ଗେଟ ରଖିଛି।
For Akasa, we will be looking, as far as our sort of core competency is concerned, to be able to serve sectors between metro cities and tier 2 and tier 3 cities. And so our expectation is that we will focus on the metro cities to the tier 2 and tier 3 cities, which, as you know, has a massive potential ahead of us in the years to come.
Covid ପରେ ବିମାନ ସେବାରେ ଧୀରେ ଧୀରେ ସୁଧାର ଆସୁଥିବା ବେଳେ ବିଶିଷ୍ଟ ଶିଳ୍ପପତି ରାକେଶ ଝୁନଝୁନୱାଲାଙ୍କ ସମର୍ଥିତ ଆକାଶ ଏୟାର ଏକ ଘରୋଇ କମ୍ପାନୀ ଭାବରେ ଭାରତରେ ସେବା ଯୋଗାଇ ଦେବାକୁ ଆଗେଇ ଆସିଛି। ଏଥିପାଇଁ କିନ୍ତୁ ପୂର୍ବରୁ ଥିବା ଘରୋଇ କମ୍ପାନୀମାନଙ୍କ ସହିତ ଆକାଶ ଏୟାରର କଡ଼ା ଟକ୍କର ହେବ। 3 ବର୍ଷର ବିରତି ପରେ ଜେଟ୍ ଏୟାରୱେଜ୍ ପୁଣି ଥରେ ବିମାନ ସେବା ଯୋଗାଇବ। ଆସନ୍ତା ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଯାତ୍ରୀମାନଙ୍କୁ ବିମାନ ସେବା ପାଇଁ ଲକ୍ଷ୍ୟ ରଖିଛି ଜେଟ୍ ଏୟାରୱେଜ୍। ଏପଟେ ଏୟାର ଇଣ୍ଡିଆକୁ ଟାଟା ଗ୍ରୁପ୍ କିଣିବା ପରଠାରୁ ଯାତ୍ରୀମାନଙ୍କୁ ଯେଭଳି ସର୍ବୋତ୍ତମ ସେବା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। Bureau report, OTV.